ଦେଖନ୍ତୁ, ଅଦିନିଆ ବର୍ଷା। ଆଜି ଗରମ ଲାଗୁଥିଲା, ବହୁତ ଜୋରସେ ଖରା ବି ହେଉଥିଲା, ବହୁତ ଜୋରସେ ଗରମ ବି ଲାଗୁଥିଲା, କିନ୍ତୁ ହଠାତ୍ ଚାଲି ଆସିଲା ବର୍ଷା। ଇଏ ପୁରା ବାତ୍ୟା ହେଲା ଭଳିଆ କଣ ହଉଥିଲା। ମୁଁ ବି ଯାଉଛି ଖାଇବା। ପୁଅ ଆସିବ, ସେଇଥିପାଇଁ ମୁଁ ଗେଟ୍ ମେଲା ରଖିଛି। ମା, ଘର ସାରା କେତେ ପାଣି! ଗାଡ଼ି ନେଇକି ଆଇଲାଣି। ଆମ ଧନିଆ କୁଆଡ଼େ ଗଲା? ହଁ, ଯାଉଛି। କଣ କରିଛି ଏଇ ବର୍ଷାଟା ଘର ଦୁଆରକୁ ସବୁ ଉପରେ ବି ଏଇଆ କରିଛି। ଇସ୍, ମା ଛିଟକୁଛି। ରେ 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 ରେ, ଖାଲି ଛିଟିକା ଦଉଛି। ମା, ଘଡ଼ଘଡ଼ି ମାରିଲାଣି, ମୁଁ ଯାଉଛି ଲୋ। କେତେ ଜୋରେ ଚଡ଼କ ମାରୁଛି। ଗୁରୁ ଗୁଡ଼ା ଉଦା ହେଇ ଗାଉଛନ୍ତି। ଇସ୍, କେତେ ଗୁରୁ ଗୁଡ଼ା ଉଦା ହେଇକି ସ୍କୁଲରେ ଛୁଆ ଗୁଡ଼ା ସବୁ ଝରକା କବାଟ ଦେଇ ଦେଇକି ଭିତରେ ଅଛନ୍ତି। ବର୍ଷାଟାରେ ଓଦା ହେଇଯାଉଛନ୍ତି, କୋଉଠି ନ ରହିଯାଇକି। ନହେଲେ ବର୍ଷାକୁ ଆମର ଦିଟା ବାଛୁରୀ ଉଦା ହଉଛନ୍ତି, ମୁଁ ବି ଟିକେ ଉଦା ହେଇଯାଏ। ହାଇ, ମୋ ମମି ଯାଇଛି ଆଣିତେ। ବର୍ଷାରେ ମୁଁ ଟିକେ ଉଦା ହଉଛି, ଥଣ୍ଡା ହବ, ଉଦା ହବା କଥା ନୁହେଁ। ବର୍ଷା ଆସିଲା, ଏକଦମ କାଦୁଅ କରିଦେଇକି ପଳେଇଲା। ମୁଁ ଯାଏ ଗଛରେ ଦେଖେ ଆମ୍ବ ପଡ଼ିଥିବ। ସେଠି ମୋ ବଡ଼ ବାପା ଆଙ୍କେ ହାଇଠି କଇଁଆ ଖୁଣ୍ଟୁଛନ୍ତି, ତେନ୍ତୁଳି ଖୁଣ୍ଟୁଛନ୍ତି। ମୋର ତେନ୍ତୁଳି କ'ଣ, ମୁଁ ଯାଏ ଆମ୍ବ ଦେଖେ, ଆମ୍ବ ଛେଚା କରିବି। ଲୁ ଯାଇକି ବଡ଼ରା ହାଇ ଦୀପୁ ନୁହେଁ ଆଣିଲିଣି। ଯାଇ ଦେଖେ ଆମ୍ବ, ପୁଣି କିଏ ନେଇକି ଯାଇ ପଳେଇବଣି ଆମ୍ବ। ଆମ୍ବ ନା କଚୁ। ମୁଁ ବର୍ଷା ଟିକେ ଝିପି ଝିପି ପକାଉଥିଲା, ଆଉ ସାଙ୍ଗେ ସାଙ୍ଗେ ଛାଡ଼ିଗଲା ପରେ ମୁଁ ଗଲି ବାଛୁରୀ ଆଣିବା ପାଇଁ। ସିଏ କିଏ ଆସିକି ଆମ୍ବ ବଡ଼ରା ସବୁ ନେଇକି ପଳେଇଲାଣି। ସେଠି ମୋ ବଡ଼ ବାପା, ବଡ଼ ବୋଉ ତେନ୍ତୁଳି ତୋଳୁଛନ୍ତି। ମୁଁ ଭାବିଥିଲି, କେତେ ଆଶା କରିଥିଲି ଆମ୍ବ ଦୁଇଟା ଆଣିଲେ ଛେଚିକି ଖାଇମି, କଷି କଷି ଆମ୍ବ। ଆମ୍ବ କୁଆଡ଼େ? ଏ ଲୋକଗୁଡ଼ା କ'ଣ ହଉଛନ୍ତି କେଜାଣି। ଜଲ୍ଦି ଜଲ୍ଦି ଜଲ୍ଦି। ବାପା ଅଛନ୍ତି ବୋଲି ଆମେ ଚୁପଚାପ ପଳେଇ ଆସିଛୁ ଛାତ ଉପରକୁ ଖାଇତେ। ଲିପୁ ସେଇଟା କେଉଁଠୁ କୂଅ କତିକି ଯାଇଥିଲା, ଛୁଟିଆ ଛୁଟିଆ କେଉଁଠି ପାଇକି ନେଇକି ପଳେଇ। ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଆଜି ଜମିଯିବ। କ'ଣ କହୁଛୁ ଲିପୁ? ୟେସ୍।
ଏବେ ମାମା ଦି ଆମ୍ବ କାଟୁଛି, ଆମେ ଏବେ ଖାଇମୁ। ତାଙ୍କ ଗଛର କେତେ ବଡ଼ ବଡ଼ ଆମ୍ବ ହେଇଛି।
ବର୍ଷା ହେଇକି ପବନରୁ ଆମ୍ବ ପଡ଼ିଛି। ସେଇ ଆମ୍ବ ଲୁଣ ଲଙ୍କା ଦେଇକି ଖାଇବ। ଘରେ ତଳେ ବାପା ଅଛନ୍ତି।
ଟେଷ୍ଟି ଲାଗିବ।
ବାପା ଅଛନ୍ତି ସେଇଥିରେ। ଟାଙ୍କୁ ହେଇଯାଇଛି ନା କଣ?
ଟାଙ୍କୁ ହେଇଯାଇଛି ନା କ'ଣ? କେତେ ଟେଷ୍ଟି ଲାଗିବ ବର୍ଷା ଦିନିଆ।
ଟାଙ୍କୁ ହେଇଯାଇଛି।
ଟାଙ୍କୁ ଭଲ ଲାଗିବ ନା?
ହଁ, ଭଲ ଲାଗିବ, କିନ୍ତୁ ଟାଙ୍କୁଟା କାଟି ପାରିବାନି ନା। ଆଉ ଆମ ଘରେ ବାପା ଅଛନ୍ତି, ସେଇଥିପାଇଁ ଆମେ ଉପରେ ଆସିକି ଚୁପଚାପ ବସିକି ଖାଉଛୁ, ଚୁପଚାପ ଭିଡ଼ିଓ କରୁଛୁ।
ଏବେ ମାମା ଦି ଆମ୍ବ କାଟୁଛି, ଏବେ ଖାଇମୁ, ଟେଷ୍ଟି ଲାଗିବ।
ଟେଷ୍ଟ ଲାଗୁଛି।
ମାମା, ସବୁ ପଡ଼ିଗଲାଣି।
କେତେଟା ପଡ଼ିଲା?
ଗୋଟେ ପଡ଼ିଛି।
ଜୋରସେ ଟିକେ କାଟିଦେଲେ ଅଛି।
ଆହୁରି କେତେ ଆମ୍ବ ଅଛି।
ଗଲାଣି ମତେ ଦେଖି।
ମାମା ତ ଲାଳ ଗଲାଣି।
ଆଉ ରହିପାରିବିନି ମୁଁ। ତୁ ଖା ନ ଖା।
ଦେଖା।
ଦେଖନ୍ତୁ, ଭାରି ବଢିଆ ଲାଗିବ।
ଖଟା ନାହିଁ।
ବହୁତ ମିଠା।
ଖଟା ଲାଗୁନି, ସତରେ ଖଟା ଲାଗୁନି। ଲଙ୍କା ଲୁଣ ଦେଇ ଖାଇବା ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି। ତା ପାଟିରୁ ନାଳ ବୋଇଲାଣି କିନ୍ତୁ ଏଇ ଆମ୍ବଟାରେ ଟାଙ୍କୁ ନାହିଁ, ଖାଲି କୁଇଲି ଅଛି। କ୍ୟାମେରା ଆଗରେ ଖାଇବୁନି। ଇସ୍ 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 ଇସ୍, କି ରଙ୍ଗ ଝିଅ ତୋର। ଲିପ, ଦୀପନକୁ ଡାକିଲୁନି, ଖାଇଥାନ୍ତା। ପାଟି ପଡୁଛି। ହେଲେ ଆମ ଧନିଆ କଲ୍ କରିଥିଲା, ମୋର ସୁଇଚ୍ ଅଫ୍ ଦେଖିଛି ବୋଧେ, ମେସେଜ୍ ଆଇଲାଣି। ମୁଁ ତାକୁ ପଇସାଟା ପଠେଇଦିଏ। ମୁଁ ଟିକେ ଛାତ ଉପରୁ ତଳକୁ ଯାଇଥିଲି, ଏଇ ଟିକେ ମୋର ଡାଟା ସରିଯାଇଥିଲା ଯେ ନା ଆମ ଧନିଆ ଫୋନ୍ କରିଥିଲା ନା, ତାକୁ ପଇସା ପଠେଇଲି। ସେଥିପାଇଁ ଯାଇଥିଲି, ପଇସା ପଠେଇ ଦେଇକି ଆସିଲି। ୟାକୁ ଇଏ କାଟୁଛି ଏଇଠି। ବାପରେ, ତୋର ସେତେବେଳୁ କାଟା ସରିନି? ମୁଁ ଯାଇକି ତାକୁ ଦୁଇଥର ଫୋନ୍ କରିକି।
ଗୋଟେ କାଟିକି ଛଡ଼େଇ ଦିଅ ଚୋପା।
ଛୋଟଟା କ'ଣ କଷା ଲାଗିବ, ସେ ସେଇଥିପାଇଁ ଛଡ଼େଇଲୁ। ଓହୋ, ଭଲ ବାସୁଛି ନା ଆମ୍ବଟା?
ଏଇଟା ଭଲ ବାସୁଛି ଆରଟା ଠାରୁ। ଆରଟା ଆଣିଥିନି।
ଆରଟା ମିଠା ଲାଗୁଛି।
ଏଟା ଆଣିଥିନି।
ସେ ବଡ଼ଟା ମିଠା ଲାଗୁଛି, ବଟ୍ କିନ୍ତୁ ସ୍ମେଲ୍ କରୁନି। ଏଇଟା ବଢ଼ିଆ ବାସୁଛି, ଆମ୍ବର ବାସ୍ନାଟା ବଢ଼ିଆ।
କାଟି ପାନି।
ବାସିଆଟା ବଢ଼ିଆ।
ମା, ରକ୍ତ ବାହାରିଛି କେତେ।
ରସୁଣିଆ ରସୁଣିଆ ଆମ୍ବ। କୋଉଠି ରକ୍ତ ବାହାରୁଛି? ତୁ ଏମିତି କହନା, ତୁ ଯେତିକି ହେଇଗଲା ସେତିକି ଖାଇଦେବା, ଚାଲ।
ମୋର ବୋଇ ପଇଲାନି।
ନାଳ ବୋଇ ପଇଲାନି, ସେଇଭଳିଆ ଖାଇଦେ। ଆଉ ଟିକେ ଲୁଣ ଲଙ୍କା ପକେଇ ଖାଇପାରିବୁ ନା? ପାଟି ପୁନି। ଗୋଟେ ବଡ଼ ଜାଗାରେ ହେଇଥାନ୍ତା, କାହିଁକିନା ସେ ବଡ଼ ଆମ୍ବଟା ନା।
ହଁ, ହେଇଯିବ ଲଙ୍କା ଗୁଣ୍ଡ ସବୁ ଖାଇବା।
ଅଛି ବି ଲଙ୍କାଟା ତଳେ ବି। ଏଇଟା କେତେ ଲଙ୍କା ବି।
ନା ନା, ଏଇ ଯୋଉ ଇଏ କଥା କହୁଛୁ ରାନୀ ହାତୀ।
ଗୁଳଉନୁ ତୁ, ଖାଲି ଗିଳିଦେବୁ, ଖାଲି ଖାଲି ଗିଳିବୁ। ଗୁଳା ଗୁଳା।
ତୁ ତୋର ଗୁଳଉଛୁ ନୁଗୁରା।
ଗୁଳା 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 ଗୁଳା, ନୁଗୁରା ମୁଗୁରା ନୁହେଁ, ଗୁଳା। କିସ କିସ ହେଲା? କୋଉଠି ବାଜିଗଲା?
ଏଇଠି।
ତୁ ସେଣି କାହିଁ ଫଡ଼ିଆ ମେଲଉଛୁ? ବେକାରୀ ଆଣ୍ଟି ସୁଧୁ।
ମୁଁ ଏମିତି କରିବି।
ବସିବୁ ତ ଠିକ ସେ, ତୁ ଫଡ଼ିଆ ମେଲେଇବୁ କାହିଁକି ନା ଇଏ କରିବୁ। ତୁରେ କେତେ ଟେଷ୍ଟି ଟେଷ୍ଟି ଆମେ ସେ ବନେଇକି କରି ଖାଉଛୁ। ସବୁ ମୋ ନଖ ଲଙ୍କା ପଶିଯାଇଛି।
ଆଉ ଆମର ସେଇ ଆମ୍ବଟା ଭଲ।
ବସ ଚକା ମାଡ଼ି।
ତୁ ବସୁନୁ।
ବାବା ଅଛି। ଖଟା ଜିନିଷ ଖାଇବାର ମଜା ହେଲା। ସବୁଠୁ ବେଶୀ ମଜା ଲାଗେ ସ୍କୁଲରେ ଖାଇଲାବେଳେ।
ଏତେ ପାଠ ପଢ଼ା ହେଇଛି।
ପାଠ ପଢ଼ା ହେଇଛି, ଖାଇପାରୁନୁ। ଶୁଣୁ, ଯେଉଁଟା ଲଙ୍କା ହେଇଛି ବେଶୀ ଗୋଟେ ସାଇଡ଼୍ ଖୋଲିଦେ। ଯେଉଁଟା ମୁଁ ଅଳ୍ପ ଗୁଳେଇନି ନା, ଏ ଯେଉଁ ଉପରେ ଉପରେ ଥିଲା ଯେଉଁଟା ଗୁଳେଇନି, ସେଇଟା ଗୋଟେ ସାଇଡ଼୍ ଖୋଲିଦେ। ଯେଉଁଟା ଲଙ୍କା ପକେଇଲେ ଆଉ ଖାଇପାରୁନି। ଦେଖୁନା, ମୁଁ ସବୁ ଲଙ୍କା କହିଦେ, ମୁଁ କହୁଛି ଦେଖି ଆହୁରି ଲଙ୍କା ଆଣ। ଯେଉଁଟା ନାଲିଆ ଦେଖାଯାଉଛି ଖାନା। ଏ ଯେଉଁ ନାଲିଆ ଦେଖାଯାଉଛି, ହଁ, ଗୋଟେ ଅଳ୍ପ ଲଙ୍କା। ଆଉ ଲାଜ ଲାଗୁଛି ତ ଦେଖେଇଲା।
ଚୋବେଇ ହଉନି ପା, ଦେଖେଇନି।
ଦେଖିଲା ଚୋବେଇ ହଉନି ତୁ ତ ଚିବେଇବୁ, ଅସୁବିଧା କ'ଣ ଅଛି? ଏଇଭଳିଆ ବର୍ଷା ହବ, ପବନ ହବ, ପାଗଟା ଟିକେ ନରମ ନରମ ଲାଗିବ। ପବନରେ ବାମ୍ପ ଖସିବ। ଏଇଭଳିଆ ଆମେ ଆଣିକି ଖାଇମୁ ଜୁଟୁଆ କରିକି। ବଢ଼ିଆ ଲାଗିବ, ଜୁଟୁଆ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କହୁନୁ ବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ମାମା, ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ଭିଡ଼ିଓ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ। ଯଦି ନ ଲାଇକ୍ କରିବେ, ଏ ଲଙ୍କା ହାତ ନେଇକି ଆପଣଙ୍କ ମୁହଁରେ ଲଗେଇଦେମି ସୁଧୁ। ରହିଲୁ, ଟାଟା।